ସିଏ ଚାଲିପାରୁନାହାନ୍ତି, ଜଣେ ପାରାଲାଇସ୍ ପେସେଣ୍ଟ ସିଏ, କିନ୍ତୁ ତାଙ୍କର ଇଚ୍ଛା ଆଗ୍ରହ ପ୍ରକାଶ କରି ଭୋଟ୍ ଦେବା ପାଇଁ ବୁଥ୍ କେନ୍ଦ୍ରକୁ ଆସୁଛନ୍ତି। ଆସନ୍ତୁ ତାଙ୍କ ସହିତ କଥାବାର୍ତ୍ତା ହେବା, ତାଙ୍କର କେଉଁ ଉଦ୍ଦେଶ୍ୟ ଆଉ କ'ଣ ପାଇଁ ସେ ବୁଥ୍ ଦେବା ମାନେ ଭୋଟ୍ ଦେବା ପାଇଁ ଏଠାରେ ଉପସ୍ଥିତ ଅଛନ୍ତି। ଆଚ୍ଛା, କ'ଣ ଭୋଟ୍ ଦେଲ? ଦେଲ? ଆଚ୍ଛା, ସିଏ ତ କିଛି କହିପାରୁନାହାନ୍ତି, ତ ତାଙ୍କର ଭଣଜା ଅଛନ୍ତି ପାଖରେ, ସେ କ'ଣ କହୁଛନ୍ତି ତାଙ୍କୁ ନେଇକି ପଚାରି ବୁଝିବା। ଆପଣଙ୍କ ନାଁ କ'ଣ?
ମୁଁ ସଞ୍ଜୟ କୁମାର ନାୟକ।
ହେଇଛନ୍ତି?
ଆଙ୍କର 3 ବର୍ଷ ହେଲା ପାରାଲାଇସ୍, ହାତ ଚାଲୁନି, ଗୋଡ଼ ଗୋଟେ ଚାଲୁନି। 3 ବର୍ଷ ହେଲା ପାରାଲାଇସ୍ରେ ଅଛନ୍ତି। ତାଙ୍କର ଭୋଟ ଦେବା ପାଇଁ ଇଚ୍ଛୁକ ବୋଲିକରି ଅଟୋରେ ଆମେ ଧରିକରି ଆସିଛୁ।
ଅଟୋରେ ଧରିକି ଆସ ଆଚ୍ଛା, ପେନସନ୍ ସବୁ କିଛି ପାଉଛନ୍ତି?
ଆସିଛୁ। ପେନସନ୍ ପାଉଛନ୍ତି ଆଜ୍ଞା, ଘର ବି ପାଇଛନ୍ତି।
ହଁ, କ'ଣ କହିବେ?
5 ମାସ କାছে ହେଲା ମିଲା ନାହିଁ।
ପେନସନ୍?
ପାସବୁକ୍ ଏମିତି ଲୋକ ଅଛି ବୋଲିକରି ମିଳିନି।
ଲୋକ ଅଛି?
ହଁ।
ଘର ଅଛି?
ମିଳିନି। ହଁ, ଅଛି, ଘର ଅଛି।
ଆଚ୍ଛା, ଟ୍ରିଟମେଣ୍ଟ ପାଇଁ ତୁମର ଭାଷାରେ କୁହ, ଚିକିତ୍ସା ପାଇଁ କ'ଣ କରୁଛନ୍ତି କି ନାହିଁ?
ହଁ?
ଚିକିତ୍ସା କରୁଛନ୍ତି କି ନାହିଁ?
ମୁଁ ବୁଝିପାରୁନି।
ଚିକିତ୍ସା କ'ଣ କରୁଛନ୍ତି କି ନାହିଁ ମେଡିକାଲ?
ମେଡ଼ିକାଲ ବିଷୟରେ କ'ଣ କରୁଛନ୍ତି କି ନାହିଁ?
କରଲୁନି ବାବୁ, ହେଉନାହିଁ।
ହଁ।
କରଲୁନି, ହେଉନାହିଁ।
କଲଣି?
ବିପି ଔଷଧ ଆଣିଲିନି 500 ଲେଖା ମାସକୁ, ଏମିତି ବିପି ଔଷଧ ଆଣିଲିନି।
ହଁ, ଯେ କ'ଣ କେଉଁ ଉଦ୍ଦେଶ୍ୟ ନେଇକରି ସେ ଭୋଟ ଦେବାକୁ ଆଗ୍ରହ ପ୍ରକାଶ କଲେ?
ତାଙ୍କର ଆଗରୁ ବି ଚାଲିଛି ଇଚ୍ଛୁକ, ତାଙ୍କର ଭୋଟ ଦେବାର ଇଚ୍ଛୁକ, ଯେଉଁଥିରେ ବି ଦିଅନ୍ତୁ, ତାଙ୍କର ଇଚ୍ଛୁକ ବୋଲିକରି ଆସିଛନ୍ତି ଭୋଟ ଦେବା ପାଇଁ।
ହଁ, ତ କ'ଣ କହିବେ ଏ ଉଦ୍ଦେଶ୍ୟ ନେଇକି?
ଉଦ୍ଦେଶ୍ୟ ନେଇକରି କ'ଣ କହିବି, ତାଙ୍କର ଇଚ୍ଛୁକ ସମସ୍ତେ ଭାଇ ଯାହାର ବି ଦିଅଛ ପସନ୍ଦରେ ଭାଇ ସେମିତି ବି କରନ୍ତୁ।
ଭୋଟ ଦେବାର ନିହାତି ଜରୁରୀ।
ନିହାତି ଜରୁରୀ।
ହଁ, ଆପଣ ଭୋଟ ଦେଲେନି ନା ନାହିଁ?
ମୁଁ ଦେଇନି।
ଦେଇନ?
ନା।
Smile Gold.